ଦିଲ୍ଲୀ ଯୋନାପୁର ଭୀମବସ୍ତି ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେଲା ପ୍ରଥମ ବର୍ଷର ରଥଯାତ୍ରା। ଦକ୍ଷିଣ ଦିଲ୍ଲୀର ଛତରପୁର ମେଟ୍ରୋ ଷ୍ଟେସନର ଅନତି ଦୂରରେ ଥିବା ଜୋନାପୁର ନିକଟସ୍ଥ ଭୀମବସ୍ତିଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉତ୍ସବ ଗତ ସୋମବାର ଦିନ ଉତ୍ସାହ, ଉଦ୍ଦୀପନା ଓ ଶାନ୍ତି ଶୃଙ୍ଖଳା ସହ କୋଭିଡ ମାର୍ଗଦର୍ଶନକୁ ଅନୁପାଳନ କରାଯାଇ ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ପ୍ରତ୍ୟୁଷରୁ ମନ୍ଦିର ଦ୍ୱାର ଖୋଲାଯାଇ ଶ୍ରୀଜୀଉମାନଙ୍କ ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ପୂର୍ବାହ୍ନରେ ଶ୍ରୀ ବିଗ୍ରହମାନଙ୍କୁ ଶଙ୍ଖ, ଘଣ୍ଟ ଧ୍ୱନି ଓ କୀର୍ତ୍ତନ ମାଧ୍ୟମରେ ଧାଡ଼ି ପହଣ୍ଡିରେ ଅଣାଯାଇ ପୂର୍ବ ପ୍ରସ୍ତୁତି ଥିବା ସୁସଜ୍ଜିତ ରଥରେ ରଥାରୂଢ଼ କରାଯାଇଥିଲା। ଦିଲ୍ଲୀ ମହାନଗର ନିଗମର ସ୍ଥାନୀୟ କାଉନସିଲର ଦେବପାଲ ଉତ୍ସବରେ ଯୋଗଦେଇ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଳତି ଅର୍ପଣ କରାଯିବା ପରେ ରଥକୁ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଛଟ ପୂଜା ପୋଖରୀ ନିକଟସ୍ଥ ଶିବ ମନ୍ଦିର ଯାଏଁ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତଙ୍କ ଦ୍ୱାରା ଟଣାଯାଇ ସନ୍ଧ୍ୟା 5ଟାରେ ପୁନଶ୍ଚ ମନ୍ଦିର ବେଢ଼ାକୁ ରଥ ଅଣାଯାଇଥିଲା। ଏହି ଅବସରରେ ଆଗନ୍ତୁକ ଭକ୍ତମାନଙ୍କୁ ସାମାଜିକ ଦୂରତା ବଜାୟ ରଖି ପ୍ରସାଦ ବିତରଣ କରାଯାଇଥିବା ବେଳେ ଶ୍ରୀହରି ସୁରଝଙ୍କାର ଓ ଅଭିନ୍ନ ସୁନ୍ଦର ସାଂସ୍କୃତିକ କଳା ପରିଷଦ ପକ୍ଷରୁ ଦିନତମାମ ଭଜନ, ସଙ୍ଗୀତ ଓ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ ହୋଇଥିବା ଜଣାଯାଇଛି। ଆୟୋଜିତ ଉତ୍ସବର ବିଭିନ୍ନ କାର୍ଯ୍ୟକ୍ରମକୁ ଶ୍ରୀ ନୀଳମାଧବ ସେବା ସମିତିର ସମ୍ପାଦକ ତ୍ରିଲୋଚନ ଜେନା, ଯୁଗ୍ମ ସମ୍ପାଦକ ବିବେକ ସୁତାର, କୋଷାଧ୍ୟକ୍ଷ ବସନ୍ତ ନାୟକ, ସହକୋଷାଧ୍ୟକ୍ଷ କିରଣ ସାହୁ ଓ କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ, ଅକ୍ଷୟ କୁମାର ସାହୁ, ବାସୁଦେବ ସାହୁ, ଭାରତ ଦାସ, ସନ୍ତୋଷ ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ସୁଚାରୁ ରୂପେ ପରିଚାଳନା କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। Bureau report, News 8 Odia.